ଆସନ୍ତା 29 ତାରିଖ 9:30, ସକାଳ 9:30 ମିନିଟ୍ରେ ମାନ୍ୟ ପ୍ରଧାନମନ୍ତ୍ରୀ ଜୟପୁର ଗସ୍ତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଲଢ଼ୁଛି, ଯେଉଁ ନାରା ଦିଆଯାଇଛି, ଫିର୍ ଏକବାର ମୋଦି ସରକାର, ଓଡ଼ିଶାରେ ରାଜ୍ୟ ସରକାର ବଦଳିବା ଦରକାର, ସେଇ ନାରାକୁ ଆଗକୁ ଆମେ ବଢ଼େଇଛୁ। ଜୟପୁରବାସୀ ଆଉ ବିଶେଷ କରି ନବରଙ୍ଗପୁର ଆଉ କୋରାପୁଟ ଯେଉଁ ଲୋକସଭା କ୍ଷେତ୍ର ଅଛି, ସେ ଅଞ୍ଚଳର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଭାଗ୍ୟବାନ ଯେ ନିର୍ବାଚନ ଘୋଷଣା ପରେ ପ୍ରଥମେ ପ୍ରଧାନମନ୍ତ୍ରୀ ଜୟପୁର ଗସ୍ତ କରୁଛନ୍ତି। ସେଠି ଲକ୍ଷାଧିକ ଲୋକ ସମାଗମ ହେବ ଏବଂ ସେଠି ସେ ସଂକଳ୍ପ ନେବେ, ସେ ସଂକଳ୍ପ କରେଇବେ ଯେ ଏଇ ଯେଉଁ ସରକାର, ଓଡ଼ିଶା ସରକାର କରପ୍ଟ ସରକାର, ଏ ବଦଳିବା ଦରକାର ଅଛି ଏବଂ କେନ୍ଦ୍ରରେ କିଭଳି ଆଉଥରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବୁ।
ଏ ଗତ ସମୟ କିଏ କିଏ ଆସିବେ ସାର୍?
ଏହି ସମୟରେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଜାତୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏ ସଭାରେ ଉପସ୍ଥିତ ରହିବେ। ତା ସହିତ କୋରାପୁଟ ଏବଂ ନବରଙ୍ଗପୁରର ଲୋକସଭା ପ୍ରାର୍ଥୀ ଏବଂ ଆମର ଯେଉଁ 14ଟା ବିଧାନସଭା କ୍ଷେତ୍ର ଅଛି, ତାର ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିବେ।
Thank you.